ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jingi World. ଆଜି ଦେଖନ୍ତୁ, ଆମେ ଏଣ୍ଡୁରି ପିଠା ବନାଇବା। ଦେଖନ୍ତୁ, ଏଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ। ଏଇଠି ମୁଁ ଦେଖନ୍ତୁ 3 ବାଉଲ ବିରି ନେଇଛି। ସେହି ଅନୁପାତରେ ଚାଉଳ ମୁଁ ଏଇଠି 4 ବାଉଲ ନେଇଛି। ଏବେ ଦେଖନ୍ତୁ, ଏହି ବିରି ଚାଉଳକୁ ପ୍ରଥମେ ଆମେ ଟିକେ ଧୋଇ ନେବା। ଏଇଭଳି ଭାବେ ଦେଖନ୍ତୁ, ବିରି ଚାଉଳକୁ ମିଶାଇ ପ୍ରଥମେ ଏହାକୁ କିଛି ସମୟ ଧୋଇ ଏହାକୁ 2ରୁ 3 ଘଣ୍ଟା ପାଇଁ ଭିଜାଇ ନେବା। ଏଇଠି ଦେଖନ୍ତୁ, ମୋର ବିରି ଚାଉଳକୁ ମୁଁ ଧୋଇ ନେଉଛି। ଅଳ୍ପ କିଛି ପାଣି ଦେଇ ଏହାକୁ ମୁଁ ଧୋଇ ନେଉଛି ଏବଂ ଏହାକୁ 2ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରାଇବାକୁ ପଡ଼େ। ଏଇଠି ଆପଣ 2ରୁ 3 ଘଣ୍ଟା ବତୁରାଇ ରଖିବେ, ଯାହାଦ୍ୱାରା କି ଏହା ଭଲ ରୂପେ ମିକ୍ସ ହେବ। ଏବେ ଦେଖନ୍ତୁ, ହଳଦୀ ପତ୍ର ମୁଁ କିଛି ନେଇଛି। ଏହାକୁ ଭଲ ରୂପେ ଧୋଇ କାଟି ନେବି। ଏବେ ଦେଖନ୍ତୁ, ଏଇଭଳି ଭାବେ ଆପଣ କାଟି ନେବେ ଏବଂ ଭଲ ସେପ୍ରେ ପିଠା ରହିବା ପାଇଁ ମୁଁ ଏଇଭଳି ଭାବେ ଦେଖନ୍ତୁ ପତ୍ରକୁ ସାଇଜ୍ରେ କାଟି ନେଇଛି। ଆପଣମାନେ ମଧ୍ୟ ଏହାକୁ ଭଲ ରୂପେ କାଟି ନେବେ ଏବଂ ଭଲ ରୂପେ ଏହାକୁ ଧୋଇ ନେବେ। ଏବେ ଦେଖନ୍ତୁ, ମୋର ବିରି ଏବଂ ଚାଉଳ ଅଲରେଡ଼ି ବତୁରି ଯାଇଛି। ଏବେ ଆମେ ଏହାକୁ ମିକ୍ସର ସାହାଯ୍ୟରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଏଇଭଳି ଭାବେ ଆମେ ଏହାକୁ ମିକ୍ସରରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ କିଛି ବତୁରା ଯାଇଥିବା ଚାଉଳ ଏବଂ ବିରିରୁ ପକାଇ ନେଇଛି ଏବଂ ଏଥିରେ ଅଳ୍ପ କିଛି ପାଣି ନେଇ ଏହାକୁ ଆମେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଟିକେ ପାଣି ନେଉଛି। ଏହାକୁ ବେଶୀ ବି ପାଣି କରିବେନି, ଯାହାଦ୍ୱାରା କି ଏହା ପତ୍ରରେ ବିଲକୁଲ ବି ରହିବ ନାହିଁ। ସେଥିପାଇଁ ଏହାକୁ ଟିକେ ଅଳ୍ପ ପାଣି ଦେଇ ଏବେ ଦେଖନ୍ତୁ, ମୁଁ ଯେଉଁଭଳି ପ୍ରୋସେସ୍ରେ କରୁଛି, ଆପଣମାନେ ଏଇ ପ୍ରୋସେସ୍କୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ପିଠାର ବାଟର ବହୁତ ଭଲ ହେବ। ଏବେ ଦେଖନ୍ତୁ, ପିଠା ପାଇଁ ଆମେ ପୁର ପ୍ରସ୍ତୁତ କରିବା। ଏଥିପାଇଁ ଦେଖନ୍ତୁ, ମୁଁ ଗୁଡ଼ କିଛି ନେଇଛି। ଏଇଠି ଦେଖନ୍ତୁ, ମୁଁ 4ଟି ନଡ଼ିଆ ପାଇଁ ଗୁଡ଼ ନେଇଛି। ଏଇଠି ମୁଁ 750 ଗ୍ରାମ ଗୁଡ଼ ନେଇଛି। ଏବେ ଦେଖନ୍ତୁ, ଏଥିରେ ବିଲକୁଲ ବି ପାଣି ମିଶାଇବେନି। ଏଇଠି ମୁଁ ନଡ଼ିଆକୁ କୋରି ନେଇଛି ଭଲ ରୂପେ। ଏବେ ଦେଖନ୍ତୁ, ନଡ଼ିଆକୁ ଗୁଡ଼ ସହିତ ମିଶାଇ ନେଉଛି। ଏବେ ଆମେ ନଡ଼ିଆକୁ ଗୁଡ଼ ସହିତ ଭଲ ରୂପେ ପାଗ କରିନେବା, ଯାହାଦ୍ୱାରା କି ପିଠାର ଟେଷ୍ଟ ବହୁତ ଭଲ ରହିବ। ଏବେ ଦେଖନ୍ତୁ, ମୋର ନଡ଼ିଆକୁ ମଧ୍ୟ ଗୁଡ଼ରେ ପକାଇ ମୁଁ ପାଗ କରି ନେଉଛି। ଆସ୍ତେ ଆସ୍ତେ କରି ଗୁଡ଼କୁ ଏବଂ ନଡ଼ିଆକୁ ଭଲ ରୂପେ ମିଶାଇ ନେବେ, ଯାହାଦ୍ୱାରା କି ଏହା ବହୁତ ଭଲ ରୂପେ ମିଶିବ ଏବଂ ବହୁତ ଭଲ ରୂପେ ପୁର ପ୍ରସ୍ତୁତ ହେବ। ଏବେ ଦେଖନ୍ତୁ, ଏଇଭଳି ଭାବେ ଆପଣ ମିଶାଇ ନେବେ, ଦେଖିବେ ଏହା ବହୁତ ଭଲ ରୂପେ ବନିବ।
ଏବେ ଦେଖନ୍ତୁ, ମୋର ପୁର ପାଖାପାଖି ହୋଇ ଆସିଲାଣି। ଏବେ ଏଇଠି ମୁଁ କିଛି ଛୋଟ ଇଲାଚି ପକାଇ ନେଉଛି, କାହିଁକି ନା ବହୁତ ଭଲ ଫ୍ଲେଭର୍ ଆସିବ, ସେଥିପାଇଁ ଏଥିରେ କିଛି ଇଲାଚି ପକାଇ ନେଉଛି। ଏବେ ଦେଖନ୍ତୁ, ଏହାକୁ ଟିକେ ଆମେ ଭଲ ରୂପେ ମିଶାଇ ନେବା। ଏଇଭଳି ଭାବେ ଏହାକୁ ଭଲ ରୂପେ ମିଶାଇ ନେବେ। ଏବେ ଦେଖନ୍ତୁ, ମୋର ପୁର ପାଖାପାଖି ହୋଇ ଆସିଲାଣି। ଏବେ ଏଥିରେ ମୁଁ କିଛି ଗୋଲମରିଚ ପାଉଡ଼ର ପକାଇ ନେଉଛି, କାହିଁକି ନା ଏହା ବହୁତ ଭଲ ଟେଷ୍ଟ ରହିବ। ଏବେ ଦେଖନ୍ତୁ, ମୋର ପୁର ପାଖାପାଖି ହୋଇ ଆସିଲାଣି। ଏବେ ଆମେ ଏହାକୁ ବର୍ଣ୍ଣର ବନ୍ଦ କରି ଥଣ୍ଡା କରି ନେବା। ଏବେ ଦେଖନ୍ତୁ, ମୋର ବହୁତ ଭଲ ରୂପେ ଏହି ପୁର ପ୍ରସ୍ତୁତ ହୋଇଯାଇଛି। ଆମେ ଏହାକୁ ଟିକେ ଥଣ୍ଡା କରି ପିଠା ବନାଇ ନେବା। ଏବେ ଦେଖନ୍ତୁ, ମୋର ବଟର୍ ବହୁତ ଭଲ ରୂପେ ହୋଇଯାଇଛି। ଆମେ ଏହାକୁ ଦେଖନ୍ତୁ, ଏହାକୁ ମିକ୍ସ କରି ନେଇଛନ୍ତି ଏବଂ ଏହାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା ଭଲ ରୂପେ ଏହା ଫର୍ମେଣ୍ଟିଂ ହେବା ପାଇଁ, କାହିଁକି ନା ବିରି ଚାଉଳକୁ ଆମେ ବାଟି ଯଦି 4ରୁ 5 ଘଣ୍ଟା ଛାଡ଼ିଦେବା, ତାହେଲେ ଏହା ବହୁତ ଭଲ ରୂପେ ପିଠା ହେବ ଏବଂ ପିଠା ମଧ୍ୟ ବହୁତ ସଫ୍ଟ ବି ରହିବ। ସେଥିପାଇଁ ଆମେ ଏହି ବାଟରକୁ 4ରୁ 5 ଘଣ୍ଟା ଛାଡ଼ିଦେବା, ତାପରେ ଯାଇ ପିଠା ବନାଇବା। ଏବେ ଦେଖନ୍ତୁ, ମୁଁ ଏହା ମୋର ସବୁ ବିରି ବଟା ସରିଛି ଏବଂ ଏହାକୁ ଏଇଭଳି ଭାବେ ବହୁତ ଭଲ ରୂପେ ମିଶାଇ ନେଉଛି, କାହିଁକି ନା ଏହା ବହୁତ, ଦେଖନ୍ତୁ, ଏଇଭଳି ଭାବେ ଆପଣଙ୍କର ବାଟର ରହିଲେ ଆପଣଙ୍କର ପିଠାର ସେପ୍ ବହୁତ ଭଲ ରହିବ। ଏବେ ଦେଖନ୍ତୁ, ଆପଣ ଏଇଭଳି ଭାବେ ପିଠାର ବାଟର ପ୍ରସ୍ତୁତ କରିବେ। ଏବେ ଦେଖନ୍ତୁ, ମୋର ପିଠା ବାଟର ଭଲରେ ମିକ୍ସ କରି ନେଇଛି। ଏବେ ଆମେ ଏହାକୁ କିଛି ସମୟ ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ମୋର ଅଲରେଡ଼ି 4ରୁ 5 ଘଣ୍ଟା ମୁଁ ରଖିନେଇଥିଲି। ଏବେ ଏଥିରେ ଆମେ ଲୁଣ ପକାଇ ପିଠା ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ମୋର ପତ୍ରରେ ଏଇଭଳି ଭାବେ ବାଟର ଦେଇ, ଦେଖନ୍ତୁ, ପୁରକୁ ବି ଏଇଭଳି ଭାବେ ରଖି ଆମେ ଦେଖନ୍ତୁ ଏଇଭଳି ଭାବେ ରଖିନେବା ଏବଂ ଏହାକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ସିଝାଇ ନେବା, ଯାହାଫଳରେ କି ଏହା ବହୁତ ଭଲ ରୂପେ ସିଝିବ ଏବଂ ଏହା ବହୁତ ଟେଷ୍ଟି ବି ଲାଗିବ। ଆପଣମାନେ ଥରେ ଏଇଭଳି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଏହା ବହୁତ ହି ସଫ୍ଟ ରହିବ ଏବଂ ବହୁତ ଭଲ ରୂପେ ଏହା ତିଆରି ହେବ। ଦେଖନ୍ତୁ, ଆପଣମାନେ ଚାହିଁଲେ ବି ମଧ୍ୟ ଏଇ ପ୍ରୋସେସ୍ ଫଲୋ କରିପାରନ୍ତି। ଏଇଭଳି ଭାବେ ଆପଣ ସବୁ ପିଠା ଗୁଡ଼ିକୁ ବନାଇ ନେବେ। ଏବେ ଦେଖନ୍ତୁ, ମୋର ପିଠା ସବୁ ବନା ସରିଯାଇଛି ଏବଂ ଏହାକୁ ମୁଁ ଢାଙ୍କି ନେଇଛି। ଏହାକୁ ଅଧା ଘଣ୍ଟା ପାଇଁ ଛାଡ଼ିଦେବା। ଏବେ ତାହେଲେ ଦେଖନ୍ତୁ, ମୋର ଅଧା ଘଣ୍ଟା ହୋଇଗଲାଣି। ଏବେ ଦେଖିନେବା। ଏବେ ଦେଖନ୍ତୁ, ମୋର ପିଠା ଅଲରେଡ଼ି ପ୍ରିପେୟାର ହୋଇଯାଇଛି, ବହୁତ ଭଲ ରୂପେ ମଧ୍ୟ ହୋଇଯାଇଛି। ଆପଣମାନେ ଚାହିଁଲେ ଏଇଭଳି ଭାବେ ଅତି କମ୍ ସମୟ ଭିତରେ ବନାଇ ପାରିବେ। ଦେଖନ୍ତୁ, ଏହି ପିଠା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏହାର ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ମୋର ପିଠା ଅଲରେଡ଼ି ପ୍ରିପେୟାର ହୋଇଯାଇଛି, ବହୁତ ଭଲ ରୂପେ ବି ମଧ୍ୟ ହୋଇଯାଇଛି। ଏବେ ଦେଖନ୍ତୁ, ଏହା ବହୁତ ଭଲ ରୂପେ ମୋର ବନିଯାଇଛି। ଆପଣମାନେ ଚାହିଁଲେ ଏହାକୁ ବନେଇ ପାରିବେ। ଦେଖନ୍ତୁ, ଏହା ବହୁତ ନରମ ବି ହେଇଛି, ବହୁତ ଭଲ ହେଇଯାଇଛି। ଆପଣମାନେ ଥରେ ଏହି ପ୍ରୋସେସ୍କୁ ଫଲୋ କରନ୍ତୁ ଏବଂ ଏଇଭଳି ଭାବେ ଏହି ଏଣ୍ଡୁରି ପିଠାକୁ ବନାନ୍ତୁ। ଦେଖିବେ, ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ ଏବଂ ସମସ୍ତେ ମଧ୍ୟ ଏହାକୁ ବହୁତ ପସନ୍ଦ କରିବେ। ଆପଣମାନେ ଚାହିଁଲେ ଏହାକୁ ଅତି କମ୍ ସମୟ ମଧ୍ୟରେ ପ୍ରିପେୟାର କରିପାରିବେ। ଏବେ ଦେଖନ୍ତୁ, ମୋର ସବୁ ପିଠା ଗୁଡ଼ିକ ବହୁତ ଭଲ ରୂପେ ବନିଯାଇଛି ଏବଂ ବହୁତ ସଫ୍ଟ ବି ହେଇଛି। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ହୁଏ, ତାହେଲେ ଆପଣ ନିଜେ ଥରେ ପ୍ରିପେୟାର କରନ୍ତୁ ଏବଂ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଏବଂ ଆପଣଙ୍କ ପରିବାରରେ ସେୟାର କରନ୍ତୁ। Thank you.